ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ରହିଛି। ଏହା ପାଞ୍ଚଟି ଶିବଲିଙ୍ଗଙ୍କ ନାମରେ ନାମିତ ହୋଇଛି। ନୀଳଗିରି ପାହାଡ଼ ନିକଟରେ ଥିବା ଏକ ପାହାଡ଼ ଉପରେ ଏହି ମନ୍ଦିରଟି ଅବସ୍ଥିତ। ଏହି ଲିଙ୍ଗଗୁଡ଼ିକର ଦର୍ଶନ କରିବା ପାଇଁ ଜଣକୁ ପାହାଡ଼ ଚଟାଣ ଭିତରେ ବହିଯାଇଥିବା ଝରଣା ପାଣି ଦେଇ ହାତରେ ଛୁଇଁ ଜାଣିବାକୁ ପଡ଼ିବ। ଏଠାରେ ପାହାଡ଼ି ଝରଣା ଭିତରେ ପାଞ୍ଚଟି ଶିବଲିଙ୍ଗ ପୂଜା ପାଆନ୍ତି, ଯାହାଙ୍କ ନାମ ଅନୁସାରେ ଏହି ଜାଗାର ନାମ ପଞ୍ଚଲିଙ୍ଗେଶ୍ୱର ହୋଇଛି। 1000 ଫୁଟ ଛୋଟ ଛୋଟ ପାହାଡ଼ ଦେବଗିରି ପର୍ବତମାଳାର ପଞ୍ଚଲିଙ୍ଗେଶ୍ୱର ଏକ ଅଂଶବିଶେଷ। ଏହି ଶୈବପୀଠର ପାଦଦେଶରେ ଝରଣାଟିଏ ବହିଯାଇଛି। ଏହି ଜଳସ୍ରୋତ ମଧ୍ୟରେ ଅଦୃଶ୍ୟ ପାଞ୍ଚ ଗୋଟି ଲିଙ୍ଗ ହେଉଛନ୍ତି ପଞ୍ଚଲିଙ୍ଗେଶ୍ୱର ପୀଠ। ଭକ୍ତମାନେ ଜଳସ୍ରୋତ ମଧ୍ୟରେ ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରି ପୂଜା କରନ୍ତି। ପ୍ରସ୍ତର ଉପରେ ବସି ପୂଜକ ଶିବଲିଙ୍ଗ ପୂଜା କରିଥାନ୍ତି। ସରସ୍ୱତୀ ପୂଜା ସମୟରେ 5 ଦିନ ବ୍ୟାପୀ ଏଠାରେ ମେଳା ହୁଏ। ବହୁ ଦୂର ଦୂରାନ୍ତରୁ ଏଠି ଲୋକ ଦେବ ଦର୍ଶନ ପାଇଁ ଆସିଥାନ୍ତି। ଦେବଗିରି ପର୍ବତର ଶିଖର ଦେଶରେ ମଣ୍ଡଳେଶ୍ୱରୀ ଦେବୀ ସ୍ଥାନ ରହିଛି। ଏହି ଦେବୀଙ୍କୁ ବର୍ଷା ଦେବୀ ମଧ୍ୟ କୁହାଯାଏ। ବର୍ଷା ନହେଲେ ଦେବୀଙ୍କୁ ପୂଜା କଲେ ବର୍ଷା ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦେବଗିରି ପର୍ବତମାଳା ପରିବେଷ୍ଟିତ ପର୍ବତର ଶେଷ ଦେଶରୁ ମଙ୍ଗଳପୁର ପ୍ରାଚୀନ ପଥ ଓ ଦୁର୍ଗ ପର୍ଯ୍ୟନ୍ତ ଏକ ସୁଡ଼ଙ୍ଗ ମଧ୍ୟ ରହିଛି। କୁହାଯାଏ, ଶିବଲିଙ୍ଗମାନେ ନିର୍ବାସିତ ସମୟରେ ପ୍ରଭୁ ରାମଙ୍କ ପତ୍ନୀ ସୀତାଙ୍କ ଦ୍ୱାରା ସମ୍ପୃକ୍ତ ଅଛନ୍ତି। ଅନ୍ୟ ଏକ କାହାଣୀ ଅନୁସାରେ ରାଜା ବନାସୁରା ଏହାର ସୌନ୍ଦର୍ଯ୍ୟକୁ ଦୃଷ୍ଟିରେ ରଖି ଏହି ସ୍ଥାନରେ ଦେବଦେବ ମହାଦେବଙ୍କୁ ପୂଜା କରିଥିଲେ। ସେବେଠାରୁ ଏଇଠି ପଞ୍ଚଲିଙ୍ଗେଶ୍ୱର ପୂଜା ପାଇ ଆସୁଛନ୍ତି। ଏକ ଚିରାଚରିତ ଝରଣା, ଯାହାକି ଏହି ଅଞ୍ଚଳର ମୁଖ୍ୟ ଆକର୍ଷଣ, ଶିବଲିଙ୍ଗମାନଙ୍କୁ ନିୟମିତ ଭାବରେ ଧୋଇଦିଏ। ମନ୍ଦିରରେ ପହଞ୍ଚିବା ପାଇଁ ଜଳସ୍ରୋତ ଭିତରେ ଥିବା ଲିଙ୍ଗକୁ ଛୁଇଁବା ଏବଂ ପୂଜା କରିବା ପାଇଁ ଝରଣାର ସମାନ୍ତରାଳ ପଥର ଉପରେ ସମତଳ ଶୋଇବାକୁ ପଡ଼ିଥାଏ। ଯେଉଁ ଶ୍ରଦ୍ଧାଳୁମାନେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କୁ ମାନସିକ ରଖି ପୂଜା କରନ୍ତି, ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହେବା ସହ ସୁଫଳ ମିଳିଥାଏ। ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କ ଲୀଳା ଅପାର। ସେଥିପାଇଁ କାହିଁ କେତେ ଆଡ଼ୁ ଭକ୍ତମାନେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।